ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ମୁଁ ଆସିଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଆମ ସାଙ୍ଗମାନେ ସମସ୍ତେ ମିଶିକି କଲେଜ ତରଫରୁ ଯାଇଥିଲେ ଚକ୍ରତୀର୍ଥ ପିକନିକ୍। ତ ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାରିଆ ଭିଡ଼ିଓଟା, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା।
ହ୍ୟାଲୋ, ନମସ୍ତେ। ଆଉ ଆମ ମଧୁର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ତାର ଉଠିକି ତୁ କିସ ସଜ ହଉଥିଲୁ? ଆଇଲୁ 7ଟା, 7:30।
ସକାଳେ 4:30ରେ ଉଠିଲି ହେଲା, ତାପରେ ଗାଧୋଇ ପାଧେଇ ରହ, ଗାଧୋଇ ପାଧେଇଲା ବେଳକୁ 5:20, 5:20ରୁ ଶୋଇଥିଲି, ଉଠିଲି 6ଟା ବେଳେ ବାହାରିକି ଆସିଲି।
Very good.
ଆଉ ଗୋଟେ ୟୁଟ୍ୟୁବ ଦେଖି ମୁଣ୍ଡ କୁଣ୍ଡଉଥିଲି, ହେଲାନି। 25 ଥର ଭିଡ଼ିଓ ଦେଖିଲା ପରେ ଏଇଟା କୁଣ୍ଡେଇ ଯାଇଛି।
ମୁଁ ଉଠିଛି 6ଟା, ବାଥରୁମ୍ ଭିତରେ ଖାଲି ଭାବୁଛି ଗାଧେଇବି ନା ଗାଧେଇବି। 15 ମିନିଟ୍ ପଳେଇଲା। ଆସିଲା ବେଳକୁ 6:30। ତା ବାହାରିକି ଦେଖୁଛୁ ଏମିତିଆ ରେଡି।
ବାସ୍, ଭେରି ଗୁଡ୍। ତୁ?
ମୁଁ 5:47ରେ ଉଠିକି ରେଡ଼ି ହେଉଛି। ମୋର ସରୁନଥିଲା, ତାପରେ ଆସିଲି।
ତାହେଲେ ମୁଁ ହିଁ ଗୋଟେ ମଣିଷ ଯିଏକି 5:45ରେ ଉଠିକି 6:30 ସୁଦ୍ଧା ହାଜିର। ଆଉ ଇଏ ଗୋଟେ ପଞ୍ଚୁଆଲ।
ନା, ମୁଁ ବି ଉଠିଛି।
ମୁଁ କହିଲି ଇଏ ପଞ୍ଚୁଆଲ, 6ଟା ସୁଦ୍ଧା ଆସିକି ହାଜିର।
ତାପରେ ଆମେ ସମସ୍ତେ ମିଶି ବସ୍ରେ ଏଠି ବସିଗଲେ। ଆଉ ଗୋଟେ କଥା, ବସ୍ରେ ବସତେ ନାହିଁ ଆମମାନଙ୍କ ସାଙ୍ଗରେ ମଏ ମଏ ହେଇଗଲା, କାହିଁକିନା ବସ୍ଟା ବହୁତ ଛୋଟ ପଡ଼ିଗଲା। କିଛି ଛୁଆଙ୍କର ଆମର ଜାଗା ହେଲାନି। ଆମେ ଆଡ଼ଜଷ୍ଟ କରି କରି ଗଲୁ, କିଛି ଠିଆ ହେଇ ହେଇ ଗଲୁ, କିଛି ବସିଗଲୁ। ରାସ୍ତା ସାରା ଏମିତି ଆଡ଼ଜଷ୍ଟ କରିଗଲୁ। ତାପରେ ମଝି ରାସ୍ତାରେ ଆମକୁ ଭୋକ ଲାଗିଲା। ଗୋଟେ ଜାଗାରେ ଓହ୍ଲେଇ ଆମେ ଏଠି ପୁରୀ ତରକାରୀ ଖାଇ ନେଇଥିଲୁ। ତାପରେ ପେଟେ ଖାଇଦେଇ ସମସ୍ତେ ଏଠି ପେସେଣ୍ଟ ହେଇଗଲେ, କିଏ ଢୁଳେଇଲାଣି ତ କିଏ ଶୋଇଲାଣି। ତାପରେ ହଠାତ୍ ଏମାନଙ୍କ ଉପରେ ପଶିଗଲା ଅରିଜିତ ସିଂର ଆତ୍ମା। ସମସ୍ତେ ଉଠିକି ଏଠି ଅନ୍ତାକ୍ଷରୀ ଖେଳିତେ ବି ଲାଗିଗଲେଣି। ତାପରେ ଅନ୍ତାକ୍ଷରୀ ଖେଳି ଖେଳି ଆମେ ପହଞ୍ଚିଗଲେ ଆମ ଫାଇନାଲ୍ ଡେଷ୍ଟିନେସନ୍ ଚକ୍ରତୀର୍ଥ। ଆଉ ଆମେ ତ ଝିଅ ପିଲା, ଆମକୁ ତ ଫଟୋ ନିହାତି ଦରକାର। ସେଠି ପହଞ୍ଚିକି ପ୍ରଥମେ ଆମେ ଏଠି ଡେଣ୍ଟିଂ ପେଣ୍ଟିଂ ହେଇକି, ଲିପଷ୍ଟିକ୍ ଲଗେଇକି ବସ୍ ଭିତରୁ ତାପରେ ବାହାରକୁ ବାହାରିକି ଆସିକି ଏଠି ଟିକେ ରୋଷେଇରେ ହେଲ୍ପ କରିଦେଲେ। ପ୍ରଥମେ କୋବି ଆଉ ଛତୁକୁ ଛାଙ୍କି ଦେଇ ସେ ପକୋଡ଼ା ଖାଇଦେଇ ଆମେ ପେଟ ପୂଜା କରିନେଇଥିଲେ। ପେଟ ପୂଜା କରିସାରିଲା ପରେ ଆମେ ସମସ୍ତେ ମିଶି ବାହାରିଲୁ ବୁଲିତେ ଯିବା ପାଇଁ ଝରଣା ପାଖକୁ।
ଏବେ ଆମେ ଯାଉଛେ।
ଆମେ ଏବେ ଆମ ୱାଟରଫଲ୍ ଦେଖିବା ପାଇଁ ଯାଉଛୁ, ଚକ୍ରତୀର୍ଥର ୱାଟରଫଲ୍। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ କି ନାହିଁ ଆମେ ଠିକ୍ସେ ଜାଣିନୁ, ବଟ୍ ଆମେ ଜାଗାଟା ଦେଖିନଥିଲୁ। ଆମ ପାଇଁ ପୁରା ଏଟା ନିଆରା। ଆଉ ପଛରେ ଆମର ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ତିନି ମାଙ୍କଡ଼, ମାଙ୍କଡ଼।
କାନରେ ଦିଅ, ଆଖିରେ ଦିଅ, ପାଟିରେ ଦିଅ।
ହଁ, ଦେଇଚ।
ଚାଲ।
ଦେଖେ ଭଲସେ।
ରୁହ ରୁହ, ପାଟା।
ପାଟି ପାଟି।
ଆର ସବୁ ଇଏ ଦିଟା, ଇଏ ଦିଟା।
ନା, କାନ। କାନ।
ବାସ୍।
Look at this.
ଦେଖାଉନି କିଛି ମତେ ରାସ୍ତା।
ତାପରେ ଆମେ ଝରଣା ପାଖକୁ ବୁଲତେ ଯିବା ପୂର୍ବରୁ ସେଠି ପାଖରେ ଥିବା ମହାଦେବଙ୍କ ମନ୍ଦିର ଚାଲି ଯାଇଥିଲେ ସମସ୍ତେ ଟିକେ ଦର୍ଶନ କରିବା ପାଇଁ। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ଆଉ ମନ୍ଦିର ଭିତରେ ଦେଇ ସେଇ ଝରଣାଟି ବହି ଯାଇଥିଲା। ଆଉ ଝରଣାର ପାଣି ବହୁତ ଥଣ୍ଡା ଆଉ ବହୁତ ପରିଷ୍କାର ଥିଲା। ସେଠି ଆମେ ଭଗବାନଙ୍କୁ ପୁରା ଭଲ ଭାବରେ ଦର୍ଶନ କରି ମନକୁ ଶାନ୍ତ କରି ନେଇ ଆମେ ସମସ୍ତେ ମିଶି ଆରମ୍ଭ କରିଦେଲୁ ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମ। ଏଇ ପାହାଡ଼ ଦେଇ ଏବେ ଆମେ ସେଠିକି ଯିବୁ।
ଫାଇନାଲି ଆମର ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଗଲା।
ଆମେ ଏଥର
ଚଢ଼ତେ ଚଢ଼ତେ ଆମେ ଥକିଗଲେ।
ହୋ ହୋ, ବାପରେ, କି ପାହାଡ଼!
ଆହୁରି 1.5 କିଲୋମିଟର ଚଢ଼ିତେ ପଡ଼ିବ।
ତ ଗାଇସ୍, ଆମକୁ ଟିକେ ହେଲ୍ପ କରନ୍ତୁ।
ଏନକରେଜ କରାନ୍ତୁ।
ଆମେ ଚାଲିପାରିବା।
ରାସ୍ତାଟି ଯେତିକି ସହଜ ଥିଲା, ସେତିକି ଚଢ଼ିବା ପାଇଁ ସହଜ ନଥିଲା। କିନ୍ତୁ ଆମକୁ ବହୁତ ମଜା ଲାଗୁଥିଲା। ଆମେ ଯେ କେମିତି ଗଳି ଗୁଳାକି ଆସିଛେ, ଆମେ ନିଜେ ଜାଣିଛେ।
ସେଇଠି ପୁରା ଲଟକିକି ରହିଗଲା, ଓହ୍ଲେଇକି ଆସିପାରୁନାହାନ୍ତି। ତାଙ୍କୁ ଟିକେ କିଏ ସାହାଯ୍ୟର ହାତ ବଢ଼ାଅ।
ଏପଟେ ଆସନ୍ତୁ।
ଏପଟେ ଓହ୍ଲେଇକି ଆସିଥାନ୍ତୁ। ଇ ମା, ତା ଜୁତା।
ସେଇପଟେ ସେପଟେ ହେଲା, ମୁଁ ଏପଟେ ଭୁଲ ବାଟରେ ଆସିଛି।
ତାପରେ ଆମେ ଫାଇନାଲି ଯାଇକି ପହଞ୍ଚିଗଲେ ମେନ୍ ଝରଣା ପାଖରେ। ଆଉ ଏଠି ଗୋଟେ ଜିନିଷ ଦେଖି ବହୁତ ମନ ଦୁଃଖ ହେଇଗଲା। ଲୋକମାନେ ଏଠିକି ବୁଲତେ ଆସିକି ଲାଷ୍ଟରେ ଏଟାକୁ ବି ଛାଡ଼ିଲେନି। ଏଠି ବି ସବୁ ଖାଇ ଖୁଆଇକି ଚକୋଲେଟ୍ ଜରି, ବିସ୍କୁଟ ଜରି ସବୁ ପକେଇକି କଚରା କରି ପକେଇଛନ୍ତି।
ଛୁଆଟା ସବୁ ଥକିଗଲେନି ଚଢ଼ି ଚଢ଼ିକା।
ଉପରେ ଯାଇକି ଆସ। ଏଇଟା ମୁଣ୍ଡ, ଏଇଟା ମୁଣ୍ଡ ପୁଅ ନା ଏଇଟା।
କିନ୍ତୁ ହଁ, ଆମକୁ ଆମ କଷ୍ଟର ଫଳ ମିଳିଗଲା। ସମସ୍ତେ ଯାଇକି ସେଠି ଆମେ ବହୁତ ଖୁସି ହେଇଯାଇଥିଲୁ। ଝରଣାଟି ବହୁତ ସୁନ୍ଦର ହେଇଥିଲା। ମୋତେ ତ ପୁରା ଆନନ୍ଦ ମିଳିଗଲା।
ମୁଁ ବାଟ ପାଉନି, କେ ବାଟେ ଯିବି। ଅନନ୍ତ, ହାଏ ହ୍ୟାଲୋ କହିଦିଅ। ବାଇ ଦ ୱେ, କେମିତି ଲାଗିଲା ପ୍ଲେସଟା? କେମିତି ଲାଗିଲା? Are you happy?
ଆଉ ଝରଣା ଦେଖି ଆସିକି ତଳକୁ ଓହ୍ଲେଇଲା ବେଳେ ଏ ଭ୍ୟୁ ଦେଖିକି ମନ ଆହୁରି ଖୁସି ହେଇଗଲା। ପୁରା ଆମର ଯିବା ପୁରା ସାର୍ଥକ ହେଇଗଲା ଭଳିଆ ଲାଗିଲା। ଆଉ ଯେତିକି ସହଜ ଉଠିକି ଆସିବାଟା ଥିଲା ନା, ତାଠୁ ବେଶୀ କଷ୍ଟ ଥିଲା ଓହ୍ଲେଇକି ଯିବାଟା, କେନେକିନା ଟିକେ ଯଦି ପାଦ ଆମର ଖସିବ, ଏକାଥରେ ଆମେ ଯିବା।
ଟିକେ ଯଦି ପାଦ ଖସରିବ, ପୁରା ଧଡ଼ ଧାଡ଼। ରାଖୀ, କେରକ ଲାଗୁଛୁ? କେରକ ଲାଗୁଛୁ? ଡର ବି ଲାଗୁଛୁ।
ପାହାଡ଼ରୁ ତଳକୁ ଓହ୍ଲେଇ ଆସି ଦେଖିଲା ବେଳକୁ ଆମ ଖାଇବାର ବି ଏପଟେ ରେଡ଼ି ହେଇଗଲାଣି। ଆଉ ଟାଇମ୍ ସେତେବେଳେ ପାଖାପାଖି 4ଟା ହେଇଥିଲା। 2 ଘଣ୍ଟା ଭିତରେ ଆମେ ପାହାଡ଼ ଚଢ଼ିକି ଝରଣା ଦେଖିକି ଆସିଯାଇଥିଲୁ। ଆଉ ଭୋକ ବି ବହୁତ ଜୋରେ ଲାଗିଥିଲା, ତ ଛୁଆମାନେ ଏଇଠି ବସିଗଲେଣି ସବୁ ଆସନ ମେଲେଇକି ଖାଇବା ପାଇଁ। ତାପରେ ଆମେ ସମସ୍ତେ ମିଶି ବସିଗଲେ ଏଇଠି ଖାଇବା ପାଇଁ। ଆଉ ଖାଇବାର ଆଇଟମ୍ ହେଇଥିଲା ଭାତ, ଡାଲି, କୋବି ଚିଲି, ସାଲାଡ଼, ଚିକେନ୍, ପନିର। ଯେଉଁମାନେ ଭେଜ୍ ଖାଇବେ ତାଙ୍କମାନଙ୍କ ପାଇଁ ପନିର, ନନଭେଜ୍ ପାଇଁ ଚିକେନ୍। ଖାଇସାରିଲା ପରେ ବାସନ ହେରିକା ସବୁ ସଫା କରିଦେଇ ଆମେ ସମସ୍ତେ ବାହାରିଲୁ ଘରକୁ ଯିବା ପାଇଁ। ଆପଣମାନେ ବି ଥରେ ଆସି ଚକ୍ରତୀର୍ଥରେ ଝରଣା ଦେଖି ବୁଲିକି ଯାଆନ୍ତୁ ଆଉ ମନ୍ଦିର ନିହାତି ଦର୍ଶନ କରିବେ। ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା ଆଉ ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆମେ ବହୁତ ଖୁସି ଥିଲୁ। ଆଉ ରାସ୍ତାରେ ଏଇଠି ଭଦ୍ରକ ପାଖାପାଖି ଗୋଟେ ଜାଗାରେ ରହି ଆମେ ଟିକେ ରେଷ୍ଟ ନେଇ ନେଇଥିଲୁ, ବ୍ରେକ୍ ନେଇ ନେଇଥିଲୁ। ରାସ୍ତାରେ ଆସିଲା ବେଳେ ଢେର ସାରା ମଜମସ୍ତି କଲୁ ବସ୍ ଭିତରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟରେ ନିହାତି ଜଣାଇବେ।